ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ରାଧେ ରାଧେ, ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଜୟ ଶ୍ରୀମନ ନାରାୟଣ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଫେର୍ ଘାଏ ଗୁଟେ ମୁଇଁ ନୂଆ ଭିଡ଼ିଓ ନେଇକିରା ପଲେଇ ଆସିଲି ଆପଣମାନଙ୍କର ସାମ୍ନାରେ। ଆଉ ଆଜିର ଭିଡ଼ିଓରେ ବି ଅଛି ଆପଣମାନଙ୍କର ଲାଗି ବହୁତ ସାରା ଜିନିଷ୍, ଯେନ୍ଟାକି ଆପଣମାନେ ଲାଷ୍ଟ ଯାକ ରହିବେ ବେଲେ ଭଲସେ ବୁଝିପାରବେ, ଆଉ ଲାଷ୍ଟ ଯାକ ନି ଦେଖିବେ, ସ୍କିପ୍ କରି କରି ଦେଖିବେ ବେଲେ ଭଲସେ ବୁଝି ନି ପାରନ୍। ଆଉ ଆଜକା ଅଛି ଆପଣମାନଙ୍କ ଲାଗି, ଗୃହିଣୀମାନଙ୍କ ଲାଗି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍। ଆଉ ରହୁତ ଲାଷ୍ଟ ଯାକର, ଦେଖୁନ୍ କାଣା କାଣା ଆଗକେ ଚର୍ଚ୍ଚା କର୍ମା ଆଉ ଶୁନୁତ୍। ଆଉ ମୋର୍ ତ ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଜାନିଛନ୍ ମୋଟିଭେସନାଲ୍ ଭିଡ଼ିଓ ଆଏସି। ଆଉ ଆଜ୍ ବି ମୋଟିଭେସନାଲ୍ ଭିଡ଼ିଓ ଅଛି ଗୁଟେ ଗୃହିଣୀମାନଙ୍କୁ ନେଇକିନା, ତାଙ୍କର୍ ମାନେ ଦିନଚର୍ଯ୍ୟାକେ ନେଇକିନା କେନ୍ତା ଟାଇମ୍ ବାହାର କରବେ, କେନ୍ତା ନିଜର୍ ଲାଗି ସମୟ ଦେବେ, କେନ୍ତା ସବୁ କିଛି ଅଛି। ଆଜକା ଫୁଲ୍ ଡିଟେଲ୍ସ ଅଛି, ଦେଖିବେ। ତ ଫାର୍ଷ୍ଟ କଥା ହେଲା, ଗୁଟେ ହାଉସ୍ ୱାଇଫ୍ଟେ, ଗୁଟେ ଗୃହିଣୀଟେ ମାନେ ମନ୍ ଭିତରେ ବହୁତ ଆଶା ନେଇକିରା ଥିସି, ବହୁତ ଆଶାଟେ ଥିସି, ମାନେ ଇଟା କରତି, ସେଟା କରତି, ବହୁତ ଜିନିଷ୍ ଥିସି ତାଙ୍କର୍ ମନ୍ ଭିତରେ, ଗୃହିଣୀମାନଙ୍କର୍ ମନ୍ ଭିତରେ କହୁଁ ତ। ତ ସେମାନେ ମାନେ ଗୁଟେ ଇ ସଂସାର ଜାଲ୍ ଥି ଫସିକିନା, ମାନେ ସଂସାର ଜାଲ୍ ଥି ଫସିକିନା, ମାନେ ତାର୍ ମାନେ ହେଲା ଘରର୍ ଘରକର୍ନାକେ ନେଇକିରି ଟାଇମ୍ ହିଁ ନି ପାଆନ୍ତ ନିଜର୍ ଲାଗି, ନିଜର୍ ଯେନ୍ ସପନା ଥିସି କରବାର୍ ଲାଗି, ସେଥିର୍ ଲାଗି। ତ ଟାଇମ୍ କେନ୍ତା ବାହାର କରବେ? ଫାର୍ଷ୍ଟ କଥା ହେଲା, ନିଜେ ଟାଇମ୍ ବାହାର ନି କଲେ ଟାଇମ୍ଟା ଆପେ ଆପେ ନି ବାହାରିଯାଏ। ନିଜକେ ହିଁ ଟାଇମ୍ ବାହାର କରି ଲାଗ୍ସି। ଆଉ ନିଜକେ ହିଁ ମାନେ ସେ କାମଟା ଯେନ୍ କରବି ବୋଲି ଭାବିଥିସନ୍, ନିଜକେ ହିଁ କରି ଲାଗ୍ସି। ମେହନତ ବହୁତ କରି ଲାଗ୍ସି। ଦେଖୁନ୍, ପ୍ରତ୍ୟେକ କାମରେ ମେହନତ ଅଛି। ମେହନତ ନି ଥିଲେ କିନି ସେ କାମ ସକ୍ସେସ୍ ବି ନି ହୁଏ। ଗୁଟେ ବୁଟିକ୍ କରୁନ୍ କି ଘରେ ଲେଡ଼ିଜ୍ ଟେଲର୍ଟେ କରୁନ୍ କି ଯାହା ବି କରୁନ୍, କିନ୍ତୁ ମେହନତ ହିଁ ଅଛି। ଘରର୍ କାମ ସଙ୍ଗେ ସଙ୍ଗେ ସିଲେଇ କାମ କେତେ ଯେ କଷ୍ଟଦାୟକ, ଯେନ୍ମାନେ କରୁଛନ୍ ସେମାନେ ଜାନୁଛନ୍। ଦେଖୁନ୍, କେନ୍ତା ମେକଅପ୍ କରି ଲାଗ୍ସି ଟାଇମ୍, କେନ୍ତା କାଣା କରି ଲାଗ୍ସି, ଯେନ୍ମାନେ କରୁଛନ୍ ସେମାନେ ହିଁ ଜାନିପାରୁଛନ୍। ସିଲେଇଟା ବି ବହୁତ ମେହନତର କଥା ଏ। ଆଉ ସିଲେଇଟା ହେନ୍ତା ସୋଜ୍ ନି ହେଇଯାଏ। ଲୋକ୍ ଭାବସନ୍ ସିନା ସୂତା ଟିକେ ତ ଲାଗ୍ସି, ସୂତା ଟିକେ ହେଲେ ତ ହେଇଯିବା, ଏତେ ପଇସା ନେସି, ଏତେ ରେଟ୍ ନେସି। କେହି କେହି ସିଲେଇର କଦର୍ ନି କରନ୍, ଫଲ୍ସ ଅସ୍ତର୍ ନିଜେ ଦେଇକିନା ବି କିନି, ମାନେ ଯେ ସିଲେଇ କରୁଥିସନ୍ ସେମାନେ ଦେଇକିରି ବି କିନି ପଇସା ନି ପାଆନ୍ତ। ଗୁଟେ ଗୁଟେ କଷ୍ଟମର୍ ସେନ୍ତା ବି କରସନ୍। ତ ଇ ସବୁ ଜିନିଷ୍କେ, ଇ ସବୁ ଝଞ୍ଝଟ୍କେ ଝେଲି ଲାଗ୍ସି। ତ ଇଟା ନି ଝେଲବ ବେଲେ ନି ହୁଏ। ତ ଦେଖୁନ୍, କଷ୍ଟମର୍ ମାନେ ବି ବହୁତ କ୍ରିଟିକାଲ୍ ଥିସନ୍, ସେମାନକେ ବି ଫେସ୍ କରି ଲାଗ୍ସି। ଆଉ ଲେଡ଼ିଜ୍ କାମ୍ ଜାନୁଛନ୍, ଲେଡ଼ିଜ୍ ମାନେ କେନ୍ ଟାଇପ୍ର ଥିସନ୍, ଆମେ ମାନେ କହୁ ତ ଆମେ ମାନେ କେନ୍ ଟାଇପ୍ର ଥିସନ୍, କାହାରିର୍ ମନ୍ କାହାରି ସାଙ୍ଗେ ମ୍ୟାଚ୍ ନି ଖାଏ। ତ ସେ ସବୁକେ ହ୍ୟାଣ୍ଡେଲ୍ କରି ଲାଗ୍ସି। ତ ଆପଣମାନେ ଚାହିଁଲେ ନିଜ ଲାଗି ସମୟ ବାହାର କରିପାରବେ। ସମୟ ବାହାର କରୁନ୍, କାମ କରୁନ୍। ଦେଖୁନ୍, ଗୁଟେ ହାଉସ୍ ୱାଇଫ୍ଟେ ରାତ୍ରି ଶୁଇ ଯାଉଛେ, ଖାଇ ପିଇ ସାରଲା, କାଁ କର୍ବା, ଥକି ଫୁଟି ଯାଇଥିସି, ଶୁଇଯିସି। ତ ଯେନ୍ ମାନେ କରବାର୍ ଲୋକ୍ ଥିସନ୍, କାଣା କରସନ୍ ନା, ସେ ଶୁଇଯିବା ଟାଇମ୍ ଥି ମାନେ ଅଧା ଘଣ୍ଟା ହଉ କି 15 ମିନିଟ୍ ଯାହା ବି ହଉ, ଯେତ୍କି ବି ଟାଇମ୍ ସେ ଅଭ୍ୟାସ ଥି ଯେନ୍ କାମ୍ ଟେଲର୍ କାମ୍ କରୁନ୍ କି ଯେନ୍ଟା ବି ହଉ, ଅଭ୍ୟାସ ଥି ଫେର୍ ନିଜକେ ସେଥି 10-15 ମିନିଟ୍ ଟାଇମ୍ ଦେସନ୍ ଆଉ ଶୁଇସନ୍। ଆଉ ସକାଳ ବେଲା ଉଠିକିନା ଯେତେ ଜଲ୍ଦି ପାରବେ ସମସ୍ତଙ୍କର୍ ଟିଫିନ୍ ବ୍ୟବସ୍ଥା କରିଦେବେ। ଟିଫିନ୍ ବ୍ୟବସ୍ଥା ହେବା ଯଦି ରାନ୍ଧବାର୍, ମାନେ ଯେନ୍ ଭାତ ପଖାଳ ରାନ୍ଧବାର୍ କଥା ବି ଯେ ଯେନ୍ତା ରାନ୍ଧି ଦେସନ୍, ନି ହେଲେ ପଛେ ବି ରାନ୍ଧସନ୍। ତ ସିଲେଇକେ ବି ଟାଇମ୍ ଦେଇ ଲାଗ୍ବା। ଆଉ ଖାଲି ଘରର୍ କାମ୍ କର୍ଲେ ନି ହୁଏ, ସିଲେଇକେ ବି ଟାଇମ୍ ଦେଇ ଲାଗ୍ବା। ଆଉ ଇନକମ୍ କରବାର୍ ଅଛି ତ ଦେଖୁନ୍, ଯେନ୍ମାନେ ଇନକମ୍ କରୁଛନ୍ ସେମାନେ କେତେ ଘିଚାଟନା କାମ୍ କରୁଛନ୍। ଘରର୍ କାମ୍ ଜଲ୍ଦି ଜଲ୍ଦି ସାରିକିନା ସେମାନେ ତାଙ୍କର୍ ବିଜନେସ୍କେ ଟାଇମ୍ ଦଉଛନ୍। ତ ଆପଣମାନେ ବି ପାରବେ, କାଇଁ ନି ପାରବେ? ଦେଖୁନ୍, ଗୁଟେ କଥା ହେଲା, ଘରେ ଯଦି ଟେଲରିଂ କରୁଛନ୍ ତାର୍ ଫାଇଦା କାଣା ଅଛି? ଟେଲରିଂ ଘରେ କରୁଛନ୍ ଯଦି ବେଲେ କିନି କମ୍ ପଇସା, କମ୍ ବଜେଟ୍, ମାନେ କମ୍ ପଇସା ଲାଗତରେ ହେଇଯିବା, ବେଶୀ କିଛି ନି ଲାଗେ। ଦେଖ, ବୁଟିକ୍ଟେ ବାହାରେ ଯଦି କରୁଛନ୍ ବେଲେ କିନି ସେଇ ଘର୍ ମାନେ ଭଡ଼ା ଲାଗୁଛି, ସେନେ ଆହୁରି ସାମାନ ଲାଗୁଛି, ମେସିନ୍ ଦୁଇ ତିନିଟା ଲାଗୁଛି, ସେନୁ ଆମର୍ ଲାଇନ୍ ଲାଗୁଛି, ସେନେ ଲେସ୍ ଫେସ୍ କପଡ଼ା ଆଇଟମ୍ ଟିକେ ବେଶୀ ରଖ୍ବେ। ହେତେ ଯଦି ନି ରଖ୍ବେ ବେଲେ ସେ ମାନେ ସେ ଜାଗାଟା ନି ଚଲେ।
ମାନେ ଦୁକାନ କରିଛନ୍ ବେଲେ ଅଟୋମେଟିକ୍ ରଖବାର୍ କଥା ସେ ଜିନିଷରେ, ନି ରଖିଲେ ବି ନି ହୁଏ, କେତେ ବି ସବୁବେଲେ ଘିନୁଥିବ ହେନ୍ତା ଏ। ଆଉ ଘରେ ଯଦି କରୁଛନ୍ ବେଲେ ହେ ଜିନିଷ୍ରା ନି ରଖିଲେ ବି ଚଲସି। ଆଉ ନିଜର୍ ଘର୍ ପରିବାର ଦେଖି ଦେଖିକିରି ବି ଆପଣମାନେ କରିପାରବେ। ଦେଖୁନ୍, ଗୁଟେ ଗୃହିଣୀର ଜୀବନ କେତେ କଷ୍ଟ ଥିସି। ବିହା ହେଇଗଲା ପରେ ଯଦି ଭଲ୍ ଫ୍ୟାମିଲି ପାଇଗଲେ, ଯଦି କେୟାର କରବାର୍ ହଜବେଣ୍ଡଟେ ମିଲିଯାଇଛେ ବେଲେ ତାଙ୍କର୍ ଲାଇଫ୍ଟା ଚେଞ୍ଜ ହେଇଯାଇସି। ଆଉ ଯଦି କିନି ସେ ଘରେ ଯଦି ଗୁଟେ ଲାଇଫ୍ ପାର୍ଟନର୍ଟା ହିଁ ଆପଣମାନଙ୍କର କେୟାର ନି କରେ ବେଲେ କିନି କେହି ବି ଇଜ୍ଜତ ନି ଦିଅନ୍। ତ ଜରୁରୀ ଏ ଲାଇଫ୍ ପାର୍ଟନର୍କେ କେୟାର କରବାର୍ କଥା, ଲାଇଫ୍ ପାର୍ଟନର୍ର ସମ୍ମାନ କରବାର୍ କଥା। ମୁଇଁ ଗୋଟେ ଭିଡ଼ିଓ ଦେଇଥିଲି ସାବିତ୍ରୀ ବ୍ରତ ବାବଦ ଥି। ତ ଏଖେନ୍ ଦେଖୁନ୍, ସାବିତ୍ରୀ ବ୍ରତ ପାଖେ ଆସ୍ଲାନ। ତ ନିଜର୍ ହଜବେଣ୍ଡ ମାନ ସାଙ୍ଗେ କିଏ ଗାଲି ଝଗଡ଼ ହେସି, କିଏ କାଣା ହେସି, କିଏ କେତେ ପ୍ରକାର, ମାନେ କାହାର କେନ୍ ପ୍ରକାର ସମସ୍ୟା ଅଛି। ତ ସାବିତ୍ରୀ ବ୍ରତରେ ଉପାସ କରସନ୍, ନିଜର୍ ହଜବେଣ୍ଡର ଗୋଡ଼ ଧୋଇକିରି ପାଏନ୍ ପିଇସନ୍, ତାଙ୍କର୍ ଆୟୁଷ କାମନା କରିକିନା ଉପାସ ରହେସନ୍। ହେଲେ ପ୍ରାୟ ଲୋକ୍ ମା ବାପା ଘରନୁ ଭାର୍ ଆଏସି ସାବିତ୍ରୀ ଭାର। ସେଟା ତ ଜରୁରୀ ନୁହେଁ, ମା ବାପାକେ ହଇରାଣ କରବାର୍ କଥା ନୁହେଁ। ଦେଖୁନ୍, ହଜବେଣ୍ଡ ଲାଗି ଆପଣମାନେ କରୁଛନ୍, ନିଜର୍ ଶ୍ୱଶୁର ଘରର୍ ସେ ଉପାସଟା ନିଜର୍ ଶ୍ୱଶୁର ଘରେ, ସେ ଜିନିଷଟା ଆପଣମାନେ ସିନା ନିଜେ ଇଏ କରବାର୍ କଥା କି ହଜବେଣ୍ଡ ସେଟା ସହଯୋଗ କରବାର୍ କଥା କି ସେ ଲେଡ଼ିଜ୍ଟା ନିଜେ କରବାର୍ କଥା। ମା ବାପା କେନ୍ତା ସବୁବେଲେ ଖାଲି ଭାର୍ ନେଇକିନା ଆସିବେ, ଶାଢ଼ୀ ଫଲ୍ ମୂଲ୍ ଧରିକିନା? ଏଇଟା ଯିବାର୍ କଥା ନୁହେଁ। ଏଇଟା ଗୋଟେ ଏଖେନ୍ ଆଗେ କାଲେ ଏନ୍ତା ନି ହଉଥିଲା। ମ୍ୟାରେଜ୍ ପରଲେ ଗୁଟେ ମାନେ ପହେଲା ସାବିତ୍ରୀ ବ୍ରତ ପଡ଼ୁଛେ ବୋଲେ ସେଟା ହିଁ ଦଉଥିଲେ, ଆଉ ତାର୍ପରେ ନେକ୍ସଟ ଟାଇମ୍ ଆଉ ନି ଦଉଥିଲେ। ହେଲେ ଏଖେନ୍ ଇ ମୋବାଇଲ୍ ଆମେ ଦେଖୁଛୁ, ମୋବାଇଲ୍ ଥିକିନି ସେ ସବୁ ଧନ୍ଦା ମାନେ କହି ତ ନି ବନବାର୍ ଭିଡ଼ିଓରେ, କିନ୍ତୁ ସେ ୟୁଟ୍ୟୁବ୍ରେ ଦେଖି ଦୁଖା କରି ଲୋକ୍ ଶିଖି ଯାଇଛନ୍, ଖାଲି ମା ଘରୁ ଆଇବା, ମା ଘରୁ ଆଇବା। ସାବିତ୍ରୀ ଭାରଟା କାଣା ମା ଘରୁ ଆଇବାର୍ ଜରୁରୀ ଆଜ୍ଞା? ନୁହେଁ ତ। ନିଜେ ବି ରୋଜଗାର କରୁଛନ୍ ତ ନିଜେ କାଁ ହେଲା ଯେ ନିଜର୍ ଲାଗି କରି ନି ପାରବେ ଯେ ମା ଘରର୍ ଉପରେ ବୋଝ ହେଇକିନା ରହିବେ? ସେଟା ଛାଡ଼ୁନ୍ ଆପଣମାନେ। ମା ଘରୁ ଆସ୍ବା, ମୁଇଁ କରବି, ହେ ସବୁ ଧନ୍ଦା ଛାଡ଼ୁନ୍। ନିଜେ ନିଜର୍ ପଇସା ଥି ଶାଢ଼ୀ ପଟା ଘିନୁନ୍, ଫଲ୍ ମୂଲ୍ ଘିନୁନ୍, ନିଜର୍ ଆଗ୍ରହ ସହକାରେ ଯେନ୍ଟା ଅଛି ସେଟା ଘିନୁନ୍। ନି ହେଲେ ବି କିଛି କଥା ନି, ମନ୍ ଭିତରେ ଯଦି ସମ୍ମାନ ଅଛି ନିଜର୍ ବରକେ, ନିଜର୍ ହଜବେଣ୍ଡକେ ହେଲେ କିନି ସେଟା ହିଁ ବହୁତ ବଡ଼ କଥା ଏ। ସେଟା ହିଁ ପ୍ରକୃତରେ ସାବିତ୍ରୀ ବ୍ରତ। ସେଟା ହିଁ ନିଜର୍ ବରକେ ଭଲ୍ ନି ପାଉଥିବ, ଟିକେ ବି ପସନ୍ଦ ନି କରୁଥିବ, ଆଉ ସାବିତ୍ରୀ ବ୍ରତ କଲେ ଲାଭ କାଁଟା ଅଛି? ତ ନିଜର୍ ହଜବେଣ୍ଡକେ ଭଲ୍ ପାଉନ୍, ସମ୍ମାନ ଦଉନ୍, ସେଟା ହିଁ ବହୁତ ବଡ଼ ସାବିତ୍ରୀ ବ୍ରତ ଏ ଆଜକାଲ ଦୁନିଆକେ ଦେଖିଲେ। ଆଉ ଯଦି ସାବିତ୍ରୀ ବ୍ରତ ଆଜକାଲ କାଣା ହଉଛେ ଦେଖୁନ୍, ଗୁଟେ କଥା କହୁଛେ, ଯଦି ହଜବେଣ୍ଡ ଲାଗି ସାବିତ୍ରୀ ବ୍ରତ କରସନ୍ ଆଉ ସେମାନେ ଦୁସରା ଦି ତାଙ୍କର ମନ ଥିସି। ଆଜକାଲ ପ୍ରାୟ ହେଇ କଥା ହଉଛେ। ଆପଣମାନେ ଏଇଠି କେତେ ଜଣ ମାନେ ମୋତେ ଖରାପ ବି ଭାବବେ, କିନ୍ତୁ ଆକ୍ଚୁଆଲି ହଉଛେ ହେନ୍ତା। ସାବିତ୍ରୀ ବ୍ରତ ହଜବେଣ୍ଡ ସାଙ୍ଗେ ବରଷ ବରଷ ଗାଲି ଝଗଡ଼, ନି ପଟନ୍, ତାର୍ ମୁହଁ ଦେଖିଲେ ରାଗ ଲାଗ୍ସି, ଏନ୍ତା ଲାଗ୍ସି, ସେନ୍ତା ଲାଗ୍ସି, କେତେ କଥା। କିନ୍ତୁ ଏଖେନ୍ ଯେ ସେ କାଏଁଥିର୍ ଲାଗି ଯେ କିଏ ଜାନେ, କହି ନି ପାରେ, କିନ୍ତୁ କିନି ସାବିତ୍ରୀ ବ୍ରତ କରିକିନା ସେଟା ଲାଭ ନିନ। ନିଜର୍ ହଜବେଣ୍ଡକେ ଭଲ୍ ପାଇବେ, ସମ୍ମାନ କରବେ, ସେଟା ହିଁ ପ୍ରକୃତରେ ସାବିତ୍ରୀ ବ୍ରତ ଏ। ଆଉ ହେନ୍ତା ହିଁ କରୁନ୍, ସମ୍ମାନ କରୁନ୍ ନିଜର୍ ହଜବେଣ୍ଡକେ, ନିଜର୍ ଲାଇଫ୍ ପାର୍ଟନର୍କେ, ହେଲେ ସେଇଟା ହିଁ ବଡ଼ କଥା ଏ। ତ ଦେଖୁନ୍, ମୁଇଁ ଆପଣମାନକେ ନି କହେଁ ବୋଲି ଭାବୁଥିଲି, ବହୁତ କିଛି କହିଦେଲି। ଇ ସାବିତ୍ରୀ ବ୍ରତ ବାବଦରେ କହିଛେଁ ନା, ଗୁଟେ ଭିଡ଼ିଓ ଦେଇଛେଁ, ଆଗ୍କେ ବି ଆସୁଛେ। ଆଉ କାହା କାହା ନେ ସାବିତ୍ରୀ ବ୍ରତର ବି ଏନ୍ତା ସିଲେଇ ମାନେ ପଡ଼ଲାନ, ମୋତେ କମେଣ୍ଟ କରିକିନା କହିବେ। ମୋତେ କାଲି କେତେ ଜଣ କମେଣ୍ଟ କରିଥିଲେ ଯେ ମାନେ ଅସ୍ତର ବାଲା ବ୍ଲାଉଜ୍ କେତେ ଟଙ୍କା ନେସ। ଆକ୍ଚୁଆଲି ଆମନେ ମୁଇଁ ମାନେ ଟେଲର୍ ନିଜେ ଯଦି ଅସ୍ତର ଦେବା ହେଲେ 250 ଟଙ୍କା ନେସନ୍ ବର୍ତ୍ତମାନ ଆମର୍ ଗାଁରେ। ଆଉ ଯଦି କଷ୍ଟମର୍ ଧରିକିନା ଆଇବା ବେଲେ 30 ଟଙ୍କା ମାଇନସ୍ କରସନ୍ ସେନୁ, ମାନେ 220 ଟଙ୍କା ନେସନ୍। ଆଉ ସାଦା ବ୍ଲାଉଜ୍ 100 ଟଙ୍କା ନେସନ୍, 150 ଟଙ୍କା ନେସନ୍ ସାଦା ବ୍ଲାଉଜ୍। ଆଉ ସାଦା ଅସ୍ତର ବାଲା ବ୍ଲାଉଜ୍ 200, ଆଉ ଡିଜାଇନ୍ କଲେ ପୁରାପୁରି 100 ଟଙ୍କା ଆଡ଼୍ କରସନ୍। 200 ଥି ଯେନ୍ ସାଦା ବ୍ଲାଉଜ୍ ଆମେ 250 ନଉଛନ୍, ସେଥି 100 ଟଙ୍କା ଆଡ଼୍ କରସନ୍ ଯେ ଡିଜାଇନ୍ ବାଲା କରଲେ। ଆଉ ଯଦି ପ୍ରିନ୍ସେସ୍ କଟ୍ ହେଲେ ସେଟା ଗୋଟେ ଅଲଗା ଅଲଗା ରେଟ୍ ଅଛି। ମୁଇଁ ଚାର୍ଟ ନିହା ବନେ, ଇ ଭିଡ଼ିଓଟା ଦେବି ବୋଲିକିନା କହୁଛେ, କିନ୍ତୁ କିନି ମୁଇଁ ଚାର୍ଟଟେ ନିହା ବନେ। ଆଉ କାଣା ହେସି ନା, କହିଲା ବେଲେ ଭୁଲି ଭୁଲା ହେଇଯିସି ବେଲେ ସେଥିଲାଗି ନି ଚାର୍ଟଟେ ବନାବାର୍ କଥା ଜରୁରୀ ଏ। ଆଉ ମୋତେ ଥିଓରିରେ କାଟବାର୍ ଲାଗି କପଡ଼ା କହିଛନ୍ କବିତା ଡୋରା ବହେନ୍। ତ ଦେଖୁନ୍, କାଣା ହଉଛେ ନା, ମୋତେ ଟିକେ ଟାଇମ୍ ନି ମିଲେ। ଟାଇମ୍ ନି ମିଲବାର୍ ବେଲେ ମୁଇଁ କରି ନି ପାରବା। ଆଉ ଟାଇମ୍ ମିଲଲେ ଅଟୋମେଟିକ୍ ମୁଇଁ ଦେବି, ଆପଣମାନକେ ସିଓର ସେୟାର କରବି ମୁଇଁ। କାଁ ହେଲା ଯେ ସେୟାର ନାଇଁ କରବି? ଆପଣମାନେ ଶିଖବାର୍ ଲାଗି ଚାହୁଁଛନ୍, କରବାର୍ ଲାଗି ଚାହୁଁଛନ୍, ମୁଇଁ ସିଓର ସେୟାର କରବି। କିନ୍ତୁ ମୋତେ ଟିକେ ସମୟ ନି ମିଲବାର୍ ବେଲେ ସେଥିଲାଗି ମୁଇଁ କରି ନି ପାରବାର୍। ତ ଫେର୍ ନେକ୍ସଟ ଭିଡ଼ିଓରେ ଫେର୍ ଆପଣମାନଙ୍କର ଲାଗି ଗୋଟେ କାଣା ଆନବି, ଆଉ ୱେଟ୍ କରିଥଉନ୍। ମୋର୍ ଭିଡ଼ିଓ କେନ୍ତା ଲାଗଲା, ଭଲ୍ ଲାଗଲା କି ଖରାପ ଲାଗଲା, ସିଓର କମେଣ୍ଟ କରବ, ଲାଇକ୍ଟେ ବି କରବ, ଆର୍ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ବି ସେୟାର କରବ। ଦେଖୁନ୍, ସାବିତ୍ରୀ ବ୍ରତ କଥା ତ ସମସ୍ତେ ଜାନବାର୍ କଥା, ଆଉ ଏଇଟା ହିଁ ସେୟାର କରବ, ଯେନ୍ତା ହେଲେ ବି ସେୟାର କରବ ଯେ ଏକ୍ଚୁଆଲି କଥାଟା କାଁଟେ, ଆମେ ଏନ୍ତା କରବାର୍ କଥା କି ନୁହେଁ କାଣା ବୋଲିକିନା ସିଓର ସେୟାର କରବ, ସେମାନେ ବି ତାଙ୍କର ମତାମତ ଦେବେ। ଆଉ ମୁଇଁ ତ କହିଥିଲି ଗୋଟେ ଯେ ଇ ବାବଦ ମୁଇଁ ଭିଡ଼ିଓ ବନାବି, କମେଣ୍ଟ କରବ ବୋଲେ। କିନ୍ତୁ ଷ୍ଟିଚିଂ ରିଲେଟେଡ଼୍ ଭିଡ଼ିଓ ବହୁତ ଆସିଲା ବେଲେ ଷ୍ଟିଚିଂ ରିଲେଟେଡ଼୍ ଭିଡ଼ିଓ ଦେବି ମୁଇଁ। ଆଉ ହେନ୍ତା ବି ଯଦି କିଏ ପଚରାବ କ୍ୱେଶ୍ଚନ୍ ବେଲେ ବି ମୁଇଁ ଆନ୍ସର୍ ଦେଇପାରବି। ତାରପରେ ଆଗକେ ସୁଦଶା ବ୍ରତ ଆଉଛେ, ସୁଦଶା ବ୍ରତର ବି ବିଧି ନିୟମ ମାନେ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରବି ଗୁଟେ ଗୁଟେ କରି, ଯେତେବେଲେ ଯେନ୍ଟା ଆସ୍ବା ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଦେଖୁନ୍, ମୋର୍ ମାନେ ବ୍ଲାଉଜ୍ର ପାର୍ଟ, ମାନେ ଦୁଇ ସାମ୍ନା ପାର୍ଟର ଦୁଇ ସାଇଡ଼୍ ବନିଗଲାନ। ଏଇଟା ହୁକ୍ ବଟମ୍ ନିହା କରେ, ଏଇଟା ଟାଇମ୍ ହେଲେ କରବି। ଆଜି ଲାଗି ଏତ୍କି ରହୁଛେ।